ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୋ ଭିଡ଼ିଓ ଷ୍ଟାର୍ଟ ହଉ ହଉକା ବାବୁ ଖାଉଛନ୍ତି ବାସି କ୍ଷୀରି, ମାନେ କାଲିର କ୍ଷୀରି, କାଲି ଖାଇନଥିଲେ, ତ ଆଜି ଖାଉଛନ୍ତି। କେମିତି ଲାଗୁଛି? ଟେଷ୍ଟି ଅଛି ନା? କ୍ଷୀରିଟା ଆକ୍ଚୁଆଲି କାଲି ବହୁତ ଟେଷ୍ଟି ଥିଲା, ଭଲ ହେଇଥିଲା। ଅଳ୍ପ କ୍ଷୀରି କରିଥିଲି, ଟିକେ ଟିକେ ଦେଇଦେଲି, ସରିଗଲା। ଏତିକି ଲାଷ୍ଟ ଥିଲା ବାସି, ଏବେ ଖାଇଦେଲୁ, ହେଲା। ତ ଏବେ ଆମେ ଆଜି ହେଉଛି ସଣ୍ଡେ, ଆପଣମାନେ ଯେମିତି ଜାଣିଥିବେ କାଲି ଗଣେଶ ପୂଜା ଗଲା, ଆଜି ହେଲା ସଣ୍ଡେ। ତ ସକାଳୁ ସକାଳୁ ରେଡ଼ି ହେଇଗଲୁଣି ଯିବା ପାଇଁ। ଆମର ଯେମିତି ସଣ୍ଡେରେ ପ୍ରତ୍ୟେକ ମାନେ ଦିନ ଯେମିତି କାମ ହୁଏ, ସେଇ ଟାଇପ୍ର, ମାନେ ମାର୍କେଟ ଯିବୁ, ମ୍ୟୁଜିକ୍ କ୍ଲାସ୍। ତ ସେଠୁ ଆସିଲା ପରେ ରୋଷେଇ ଫୋଷେଇ ଯାହା ସବୁ ହେବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ଯିବା, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। ଆମ ପିକୁବେଟା ବି ସେଠି ରେଡ଼ି ହେଇଗଲେ। ପିକୁବେଟା ବସିକି ଖେଳୁଛନ୍ତି, ରେଡ଼ି ହେଇକି ଖେଳୁଛ। ଚୁଟି ବାନ୍ଧିବନି କିରେ? ଚୁଟି ବାନ୍ଧିବ ନା?
ଚୁଟି ବାନ୍ଧିବ।
ଚୁଟି ବାନ୍ଧିଦବ, ତାପରେ ପଳେଇବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆମେ ଯିବା। ମୁଁ ପ୍ରଥମେ ପିକୁବେଟାକୁ ରେଡ଼ି କରିଦିଏ, ତାପରେ ଉଠେଇଲାଣି ଜୋରସୋରେ, ଜଲ୍ଦି ଆସରେ। ଜୋଟପା ଦେଇଛନ୍ତି ଆମ ପିକୁବେଟା। ପିକୁଲି, ବର୍ଷା ଉଠେଇଲାଣି ନା? ଆଚ୍ଛା, ଛୁନାଟା ଏଟା, କୁଇନ୍ଟା ହେଲା। ସବୁବେଳେ ବାପା ଝିଅ ଥିବେ ପଛରେ, ମୁଁ ଥିବି ଆଗରେ, କାହିଁକି ନା ସିଏ ଡୋର୍ ତାଲା ପକେଇକି ଆସନ୍ତି ଆଉ ମୁଁ ଆଗରେ ପଳେଇ ଆସେ ଜାଣି ଜାଣିକା ଗେଟ୍ ଖୋଲିବା ପାଇଁ। କ'ଣ ମାମା, କ'ଣ ହେଇଛି ଲୋ? କ'ଣ ହେଇଛି ଲୋ?
ଯୋଉଟା ମାର୍କେଟରେ ଆଣୁଛନ୍ତି, ମାର୍କେଟରେ ଯୋଉଟା ଆଣନ୍ତି ସେଇଗୁଡ଼ା।
କ'ଣ ହେଇଛି?
ଯୋଉ ଯୋଉ ହେଇଛି ପମେଗ୍ରାନେଟ୍।
କ'ଣ ହେଇଛି?
ପମେଗ୍ରାନେଟ୍।
କ'ଣ ହେଇଛି?
ପମେଗ୍ରାନେଟ୍।
ବସି ପଇଲ, ଯିବା। ବିନ୍ଧିକି ଖାଲି ଖୋଲି ପକଉଛି ନଖରେ। ପିନ୍ଧିଥିଲା, ସାଙ୍ଗେ ସାଙ୍ଗେ ଖୋଲିଦେଲା। ଚାଲ। ମାର୍କେଟରୁ ସରି ମାନେ ପଳେଇ ଆସିଲି ନା, ତାପରେ ମାଛ ବାଛିଥିଲି। ଏଇ ଦେଖ ମାଛ। ଏବେ ଯିବା, ତାକୁ ଧୋଇ ଦେଇକି ଆଗେ ରୋଷେଇ କରିବା। ରୋଷେଇ କଲା ପରେ ଖାଇବା ପିଇବା, ରେଷ୍ଟ କରିବା। ପିକୁବେଟା ତ ଆମର ମାମୁଁକୁ ବାଟରେ ଦେଖିଲେ ପଳେଇଲେ ମାମୁଁ ଘରକୁ। ତାଙ୍କ ତ ଏଇ କାମ। ପୁଣି ବାପା ଆଣିକି ଆସିବେ, ରୁମ୍ରେ ଛାଡ଼ିବେ। ଆଜି ଯେହେତୁ ଅଛି ସଣ୍ଡେ, ବାବୁ ନେଇକି ଯିବେ ଟ୍ୟୁସନ୍, ତାର ଅଛି 3:30 ଟ୍ୟୁସନ୍। ତା ପୂର୍ବରୁ ଚାଲ ଯିବା, ଆମେ ରୋଷେଇ ପ୍ରିପାରେସନ୍ଟା କରିଦେଇକି ତାପରେ ଦୁଇଟା ଖାଇଦେବା। ଆମେ ଟିକେ ମାର୍କେଟରେ ହାଲକା ଫୁଲକା ଖାଇଦେଇ ପଳେଇ ଆସିଲୁ, ତ ସେଥିଲାଗି ଆଉ ଭୋକା ନାହିଁ। ସେଥିଲାଗି ଆରାମସେ ରୋଷେଇ କରିବା, କରିକୁରାଇ ଖାଇବା ନା କି? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ମାର୍କେଟରେ ବିଶେଷ କିଛି କାମ ନଥିଲା, ଖାଲି ଛୋଟିଆ କାମଟେ ଥିଲା, ପଳେଇ ଆସିଲୁ ଫଟାଫଟ। ବାସ୍, ଏବେ ଖାଲି କାମ ରହିଲା, ଏବେ ରୋଷେଇ କରିକି ଖିଆ ହେବ। 4ଟା ବେଳକୁ ବହୁତ ସାରା କାମ ଅଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ। ଆଉ ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟା ଆସିଛି, ଦେଖ। ଓହୋ, ଏତିକିରେ ମୋର ଭାତ ଦେଇଦେବ, ମୋର ସରିଗଲା, ଆଉ କିଛି ଦରକାର ନାହିଁ। ଏତିକିରେ ଫିନିଶ୍, ପୁରା ଭାତ ପୁରା ଫିନିଶ୍ କରିଦେବି ଖାଇ। ମୋର ମାଛ ଦରକାର ନାହିଁ, ସେଇଟା ଦରକାର। ବାସ୍ନା ଟିକେ ଅଲଗା ନା। ଚାଲ, କାମ ଲାଗି ପଡ଼ିବା।
ଖେଳନା ଯୋଉ ଖେଳିବ।
ଓ ବାପା ଆସିବେ, ପାସ ଖାଇବେ ରହିକି ଆଉ ଖେଳନା ଖେଳିବେ। ବାପା କାଇଁ ଖେଳେ ଯାଉଛନ୍ତି ଖେଳିବାକୁ? ତମ ସହିତ ତ ଖେଳିବା କଥା। କହିଦିଅ ବାବାଙ୍କୁ ସେଇଆ। ବାବା ଆସ।
ଆସ ପଳେଇ।
ଆସ, ଘରକୁ ଆସ ମତେ।
ଦାଦି, ମୁଁ ପଖାଳ ଖାଇଛି।
ଆଉ କ'ଣ ଖାଇଛ?
ଆଉ କଣ?
ଆଉ କଣ ମୁଁ କେମିତି ଜାଣିବି? ତମେ ମାମୁଁ ଘରକୁ ଯାଇଥିଲ, ଆମେ କେମିତି ଜାଣିବୁ?
ଆଉ କିଛି।
ଆଉ କିଛି ଖାଇନ? ଖାଲି ପଖାଳ ଖାଇଦେଲ?
ପଖାଳ ମାଛ।
ତା ସହିତ କିଛି ଲଗେଇ ଖାଇନ?
ଆଉ ମାଛ ବି।
ମାଛ?
ମାଛ ଖାଇନି।
ଖାଇନ?
ଆମର ଘରେ ହେଇଛି, ଖାଇବ।
ହଉ ଚାଲ ଘରେ ମମି।
ଘରେ ବି ଖାଇନି, ମତେ ଭୋକ ଲାଗୁଛି।
ହଉ, ପରେ ଖାଇବ, ଚାଲ।
ତମେ ନେଇ।
ତ ମାଛ ଧୁଆ ସଜାଇଛି, ହଳଦୀ ଆଉ ଲୁଣ ପକେଇ ଦେଇଛି। ଏବେ ଯିବା ଭାଜିବା, କାହିଁକି ନା ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ପିକୁଆଟା ଆମର ଆସିଗଲେଣି, ଦେଖିଛନ୍ତି ଆପଣମାନେ। ଏବେ ଚାଲ ଯିବା ମାଛ ଭାଜିବା। ତେଲ ବି ଗରମ ହେଇଗଲାଣି। ଓହୋ।
ହେଲା, ମାଛ ଭଜା ସରିଗଲା?
ହଁ, ମାଛ ଭଜା ସରିକି ମୁଁ ଏବେ କୁଣ୍ଟାଟା ଭାଜୁଥିଲି। ଏଇଟା ତ ଜାଣିଥିବ କେତେ ସୁନ୍ଦର କୁଣ୍ଟାଟା।
Special item ଟା।
ହଁ, ଏଇଟା ବି ବାହାର ଏଥିରୁ ତେଲ ଭଜା ଗୋଟେ ସରିଗଲା ମାଛ ଭଜା।
କଣ ତେଲ ବାହାରୁଛି ନା ତେଲରେ ପକେଇଛ?
ଏବେ ଯିବା ତରକାରୀ ବନେଇଦେବା। ଟାଇମ୍ କେତେ ହେଲା? ଝିଅ ପୁଣି ଯିବ ଟ୍ୟୁସନ୍। ଆଜି ସ୍ପେଶାଲ ଆଇଟମଟା ଆଜି ଯାଇଛି, ମୁଁ ପୁରା ଖୁସି। ଦେଖୁଛ କଣ ଦେଖାଯାଉଛି? ଓହୋ, ପୁରା କ୍ରଞ୍ଚି ନା? ୟାକୁ ଟିକେ ଖାଲି ପଖାଳ ଭାତ ଟିକେ ହେଇଥିବ, ଲଙ୍କା ଟିକେ, ରସୁଣ ଟିକେ ସାଇଡ଼ରେ ଦଳିଦବ, ତାପରେ ଉଠିବ। ଆଉ ଏଇଟା ଯଦି ଭାଇ ଦେଖିଦବ, ଆମ ଭାଇ ଭଉଣୀ ସମସ୍ତଙ୍କର ଯୋଉ ଖାଦ୍ୟଟା ହେଲା ସମସ୍ତେ ମାଡ଼ ଲଗେଇ ଖାଉ। ଆଉ ଏବେ ଗୋଟେ ଛୁଆ ଆସିଲେ ଖାଲି ମୋ ଟମାଟର ମୁଁ କାଟିକି ରଖିଥିବି ନା, ସେ ଖାଲି ଆସିକି ଟେକି ମୁଠା ମୁଠା ନେଇକି ଖାଇଦେବେ। ମୁଁ କାଟିକି ରଖିଥିବି, ପୁଣି ଥରେ କାଟିବି।
ମୁଁ ଏବେ ରଖିଦେଲି।
ଏବେ ଖାଇଲନି ସୁନା ଝିଅ?
ଖାଇବି।
ଦୌଡ଼ିଲା, ଟିକେ ଖାଇଦବ, ଖାଇଦେଇକି ଟିକେ ଦୌଡ଼ି ପଳେଇବ। ତାର ଟମାଟୋ ହେଲା ତା ଫେଭରେଟ୍। ମାନେ ଚାଲି ହବ କାକୁଡ଼ି, ଟମାଟୋ, ପିଆଜ, ସେ ବିଟ୍, ଗାଜର, ସବୁ ଫଳ ତ ସବୁ ଫଳ। ଚାଲ ବନେଇଦବା। ପିଆଜ ଏଇଠି ଦେଖ, ପିଆଜ ଆଉ ଟମାଟୋ କାଟି ସାରିଛି। ଏବେ ପିଆଜ ପକେଇବା। ଆଉ ଟିକେ ସୋରିଷ ମସଲାରେ ଆଜି ତରକାରୀ ହେଉଛି, ଭାକୁର ମାଛ। ତ ବହୁତ କମ୍ ସମୟ ଲାଗିବ ହେବା ପାଇଁ। ବାକି ଭାତଟା ସେପଟେ କେତେ ବାଟ ଗଲାଣି ଟିକେ ଦେଖିଦେବା। ଭାତଟା ଆଉ ଟିକେ ଟାଇମ୍ ଲାଗିବ ଆଉ, ହେଇନି ନା ଭାତ ହଉ ଏପଟେ ତରକାରୀ ହେଇଯାଇଥିବ ନା। ପିଆଜ ହେଇଗଲା, ଟମାଟୋ ପକେଇଦେବା। ଟମାଟୋଟା ହବା ପାଇଁ ଟିକେ ଟାଇମ୍ ଲାଗିବ, ତ ତାପରେ ମସଲା ପକେଇଦେବା। ସୋରିଷ ମସଲାଟା ମୁଁ ଟିକେ ଏମିତି ବନାଏ ଭାକୁର ମାଛ ଝୋଳ କଲେ। ଆମ୍ବୁଲ ଟିକେ ପକେଇବା, ସୋରିଷ ମସଲା ଟିକେ ପକେଇବା, ତାର ଟେଷ୍ଟଟା ଟିକେ ଅଲଗା। ଚାଲ ମସଲା ପକେଇଦେବା।
ମସଲା ରେଡ଼ି ହେଇଗଲା?
ହଁ, ଟମାଟୋ ହେଇଗଲା ରେଡ଼ି, ମସଲା ରେଡ଼ି ହେଇନି। ଏବେ ମସଲା ପଡ଼ିବ। ଏଇଟା ହେଲା ଟିକେ ରସୁଣ, ଜିରା, ସୋରିଷର
ପେଷ୍ଟଟା।
ବେସର। ଏବେ ଏକାଥରେ ପକେଇଦେବା କ'ଣ କହିଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଆଉ ହାଲକା ଲୁଣ ପକେଇଦେବା, ବାସ୍। ଏବେ ମସଲାଟାକୁ କିଛି ସମୟ କଷିଲା ପରେ ତାପରେ ଆଳୁ ପକେଇବା। ଏବେ ଆଳୁ ପକେଇବା ପୂର୍ବରୁ ମେନ୍ ଆଇଟମଟା ପକେଇଦେବା। ଏଇଟା କ'ଣ? ଆମ୍ବୁଲ। ବେସର ଝୋଳରେ ଯଦି ଆମ୍ବୁଲ ନାହିଁ, ତାହେଲେ ବେସର ଝୋଳର ମଜା ନାହିଁ ନା କ'ଣ? ଛାଡ଼ିଦେବା। ଓହୋ, ଏବେ ତ ଟିକେ ନେଇ ଖାଇଦେବ ଆଉ ତ ମଜା ଏଟା ଅଲଗା ପ୍ରକାର। ସୋରିଷ ମସଲାଟା ଅଧିକ ସମୟ କଷାଯାଏ ନା। ଏବେ ଆମେ ଆଳୁ ପକେଇ ଦେଇକି ତାକୁ ପାଣି ଦେଇଦେବା। ତ ମୁଁ ଏଠି ଆଳୁ ପକେଇ ସାରିଲିଣି, ତମେ କୁଆଡ଼େ ଯାଇଥିଲ?
ଏବେ ଆସିଲି।
ଦେଖ, ଆଳୁଟା ପକେଇ ଦେଇଛି। ଆଳୁ ଟିକେ ହାଲକା ସିଝା ଦରକାର ଆଉ ତ ଏବେ ସେଥିପାଇଁ ଆମେ ଟିକେ ଘୋଡ଼େଇ ଦେବା। କିଛି ସମୟ କଷିଲା ପରେ ପାଣି ଦେଇ ଦେଇକି ମାଛ ଛାଡ଼ିଦେବା। ଆଉ ଫୁଟିଗଲେ ସରିଲା ତରକାରୀ। କିନ୍ତୁ ସେପଟେ ଭାତ ହେଇନି, ଦେଖେଇଲ ଭାତ କେତେ ପରସେଣ୍ଟ ହେଲାଣି।
ଟିକେ ଟାଇମ୍ ନେଉଛି ନା।
ହେଇଗଲାଣି, ଆଉ ଟିକେ ଲାଗିବ।
ଆଉ ଟିକେ ହଉ, ମାନେ ତରକାରୀ ଭାତ ସାଙ୍ଗ ହେଇକି ହେଇଯିବ, ତାପରେ ଖାଇଦେବା ଆଉ।
ଓକେ।
ତମେ ଯାଅ, ବାପା ଝିଅ ସେ ଘରେ ଖେଳୁଥାଅ, ମୁଁ ସାରିଲେ ଡାକିବି ଖାଇବା। ତ ତରକାରୀ ଆମର ହେଇଗଲା ପୁରା ରେଡ଼ି। ତ ଏବେ ଯିବା ଖାଇବା। ପିକୁଟା ଆମର ମନା କରୁଛନ୍ତି, କହୁଛନ୍ତି ମୁଁ ଖାଇବିନି, ଖାଇଛି। ଚାଲ ଯିବା ଖାଇଦେବା, ଭୋକ ପ୍ରବଳ ହେଲାଣି। ଖାଇସାରିଲେ ପିକୁଟା ଯିବି ଟ୍ୟୁସନକୁ।
ମାମୁନୁ, ଟେଷ୍ଟି ଅଛି ମାଛ? ହୁଁ।
ସେ କଣ ମାଛ ଖାଉଛି? ସେ ପୁଣ୍ଟା ଖାଉଛି।
ନାଇଁ, ସେ ମାଛ ଖାଉଛି ବା।
ନାଇଁ, ପୁଣ୍ଟା।
ଓ, ପୁଣ୍ଟା ଖାଉଛନ୍ତି।
ହଁ। ମାଛ କହୁଛି ଖାଇବିନି।
କହିଲି, ମୋ ବୋଉକୁ କହିଲି, ମୋ ମାମାର ବୋଉକୁ। ସେ ମୁଁ କହିଲି ଯେ ପୁଣ୍ଟା ଦେ। ତାପରେ ଦେଲାନି, ଆଉ କହିଲା କାଲି ଦେବି। ଆଉ ସବୁ କରିବି।
ହଁ, ଓହୋ, ଚାଲ, ବଢ଼ା ବଢ଼ି ସରିଗଲା, ଆସ ଖାଇବା। ମାଛ ତରକାରୀକୁ ଭାତ। ଏପଟେ ପୁଣ୍ଟା ମୋ ପିକୁ ସଫା କରିସାରିଲେଣି। ପିଆଜ ଟିକେ ଏଇଠି ଆଣିଥିଲି, ଲଙ୍କା ନାହିଁ, ଲଙ୍କା ଆଣିନି। ଚାଲ।
ଲଙ୍କା ଆଣିବି।
ହୁଁ, ଆସ ଆସ ଖାଇବା ଆସ, ଭୋକ ହେଲାଣି ପ୍ରବଳ, ଆଉ ଲେଟ୍ କରନା।
ଏଇଟା କିଏ ଖାଇବନି?
ଆଉ ପିକୁ?
କିଏ ଖାଇବନି?
ହୁଁ, ଟେଷ୍ଟି। ଏହାକୁ କିନ୍ତୁ ଗରମ ଗରମ ଖାଇବାରେ ଟିକେ ମଜା ଅଲଗା ନାଇଁ? ଇଏ ଗରମ ଖାଇବାର ଜିନିଷଟା।
ଏଇଟା ପୁରା କଲିଜା।
ହୁଁ, ଆସ ଖାଇବା। ତୁମେ ଆସିଗଲେ ବାବୁ ଖାଇବା ପାଇଁ।
ଗରମ ଅଛି ପୁରା।
କେମିତି ଲାଗୁଛି? ବେସର ମାନେ ତ ନିହାତି ଭଲ ଲାଗୁଥିବ ନାଇଁ? ସୋରିଷ ମସଲାକୁ ଆମ୍ବୁଲ। ମାମା ଖାଅ, ତମେ କ'ଣ ଖାଉନ ରେ?
ମମି, ଦାଦି ତମର ଦଳା ଦଳି କରୁଛି ଆଉ।
ଦଳା ଦଳି କରୁଛ?
କରୁଛନ୍ତି।
ଓ, ପିଆଜ। ହଁ, ନିଅ, ଆଲୁ ଆଲୁ ଆଳୁ ପା ଦେଖୁନା।
ଆଳୁ।
ଚାଲୁ ବେଟା, ଖାଇଦିଅ, ଟ୍ୟୁସନ୍ ଯିବରେ ମା। ମାମା, କେମିତି ଗେଲା କରୁଥିଲ? ମୁଁ ରାଗିଥିଲି, ମତେ କେମିତି ଗୀତ ଗାଇକି ବୁଝଉଥିଲ? କ'ଣ ତେରି ଉଙ୍ଗୁଲି ପକଡ଼ିକେ ଚାଲ, କ'ଣ କହୁଛି, ତେରି ଖୁଚି ମେରି ଖୁଚି, କ'ଣ ଗାଉଥିଲ?
तेरी खुशी मेरी खुशी।
ଓ ଲୋ, ମୁଁ ଗେଲ।
तू लड़की तो दुनिया में नहीं मेरा, तेरी उंगली।
ମୁଁ ରାଗିକି ଶୋଇଲି ହେଲା, ତା ଉପରକୁ ସିଏ ମତେ ଗୀତ ଗାଇକି ବୁଝଉଛି। ମାମା ହସ ଟିକେ ଗେଲା କରିଦିଅ। मेरे मम्मी मेरे लाडला, मेरे पिकू मेरे लाडला। ମୋ ଗେଲି ଫୁଲେଇ ମାଟା କାହିଁକି? ମାମା, ଆମେ ଆଜି ମାର୍କେଟ ବାହାରିଥିଲୁ, ଯାଇପାରିଲେନି ନା? କ'ଣ ପାଇଁ ଲୋ? ବର୍ଷା ହଉଥିଲା।
ଆଖିକୁ ଦେଖୁନା, ଦେଖୁନା, ଆଖି ଗଲା ପବନରେ।
କ'ଣ ଦେଖୁଛି କି?
ମୋବାଇଲ।
ନା, ମୁଁ ଦେଖୁନି ତ। ମୁଁ ଦେଖୁନି, ମୁଁ ଦେଖୁନି, ମୁଁ ଦେଖୁନି, ମୁଁ କିଛି ଦେଖିନି।
କି?
ତେଲି କୁଚି ମେଲି କୁଚି।
ତମେ ଆଖି ଉଠି ଦିଅ, ମୁଁ ଗୋଟେ ସପାଇ ଦେବି।
ସପାଇ ଦିଅ।
ରୁହ, ଆଖି ଉଠି।
ବୁଝିଛି।
ମତେ ଡର ହବ, ମତେ ଡର ହବ।
ଜୋରରେ ବୁଝି।
ହେଲା, ଆଉ ଖୋଲିବନି?
ନା।
ମୁଁ ତାହେଲେ ଖୋଲିବ। ଡନ୍।
ଡନ୍। ମାମା, ପିକୁଟା ଆଇଲେ।
କ'ଣ ସରପ୍ରାଇଜ ଏଗୁଡ଼ା?
ପିକୁଟା କ'ଣ ଆଣିଲେ ମୋ ପାଇଁ? ମୁଁ କ'ଣ ଖେଳିବି ଏବେ? ହାଁ, କହିଲେ ଛପା ହେଇଛି ମାମା, ଆଣିବି, ଆଖି ବୁଝ ଏଇ ଖେଳଣା। କହିଲେ ମୋ ପାଇଁ କଣ ଗୋଟେ
ଏଇଟା ପାଠ।
ହଁ, ତମେ ପାଠ ପଢିବନି କି ଟ୍ୟୁସନ? ମାମା, ଆଜି ଟ୍ୟୁସନରେ କ'ଣ ପଢିଲି ଲୋ ମା?
1, 2, 3, 4, 5।
ଧରି ଖାତା ଆଣିବ, ଦେଖିବା ଆଜି କ'ଣ କ'ଣ ପାଠ ପଢା ହେଇଛି। ଆଣି ଆସ।
ଏଇଟା ମତେ।
ଏଇଟା ଗୋଡ଼ ମାରନ୍ତିନି ଲୋ ମା, ଲେଟର ଗୁଡ଼ା ହେଲା। ହଁ, ନମ କରିଦେ। ଭେରି ଗୁଡ୍, ସୁନା ଝିଅଟା, ବୁଦ୍ଧି ଆଣିଟା ବା। ଆଣ ଖାତା ଆଣ, ଦେଖିବା କ'ଣ ଆଜି ପାଠ ପଢା ହେଇଛି ହେଲା।
ମାମା।
ଆଜ୍ଞା।
ଖାତା।
ଆଜ୍ଞା, ଏଇ ଉପରକୁ ଆସୁନା, କ'ଣ ପଢା ହେଇଛି ଆଜି ଦେଖେଇବ। ଦେଖିବା କ'ଣ ଅଛି।
ବଟନ ଏଇଠି।
କ'ଣ ପଢା ହେଇଛି ଆଜି ମାମା ଟିକେ ଦେଖେଇ ଦିଅ। ଏଇଟା ସବୁ ଆମ ପିକୁ ଏଟା ଲେଖି ଫୁଲ୍ କରିସାରିଲେଣି ABCD। ଖାତା ବି କଣା ହେଇଯାଉଛି। ଆଜି କୋଉରା ଲେଖିଛ ମାମା?
1।
1 2।
ଏଇଟା।
ଏଇ 1 2ଟା, 1, 2, 3, 4, 5, 6। ହଲୋ, 1 2 ନା, ଏଇଟା ନୁହଁ। ଓ, ଏଇଟା 1, 2, 3, 4, 5। ଏଇଟା ସବୁ ତମେ ଲେଖିଛ। ଦେଖ, 1, 2, 3। ମୋ ପିକୁ ଏଟାର ଲେଖା ଦେଖ, 1, 2, 3, 4, 5। 5ଟା ଲେଖିପାରୁନି, ବିନ୍ଦୁ ବିନ୍ଦୁ ଦେଇକି ଶିଖଉଛନ୍ତି ଆଉ ନାଇଁ। ଆଉ କ'ଣ ଲେଖିଛ?
ପେନସିଲ।
ପେନସିଲ ଆଣ ଆଣ, ଏଠିକି ଆସନ୍ତୁ ଟିକେ, ABCDଟା ଲେଖିଦେବା, ତାପରେ ସରିଯିବ ତମ ପାଠ ପଢ଼ା। ଆସ ମାମା, ଆସ।